ଜୟ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲାର ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାକୁ 6 ମାସ ହେବାକୁ ବସିଲାଣି। ରାଜ୍ୟ ସରକାର କହିଥିଲେ ଶକ୍ତିଶ୍ରୀ ଆପ୍ ବୋଲି ଗୋଟେ ଆପ୍ ତିଆରି କରିବେ, ଯେଉଁଥିରେ ମହିଳାମାନେ ଆଉ କଲେଜ ପଢ଼ୁଥିବା ଝିଅମାନଙ୍କର ସୁରକ୍ଷା ପାଇଁ ଏଇଟା ବ୍ୟବହାର ହେବ। ଗୋଟେ ମୋବାଇଲ ଆପ୍ ଯଦି ରାଜ୍ୟ ସରକାର 6 ମାସରେ ତିଆରି କରିପାରୁନାହାନ୍ତି, ତାହେଲେ ଯେଉଁ ଘୋଷଣା ଗୁଡ଼ା, ବଡ଼ ବଡ଼ ଘୋଷଣା ଗୁଡ଼ା କରୁଛନ୍ତି, ଏଇଟା ହେବ, IT hub ହେବ, ଫାର୍ମାସି ହବ୍ ହେବ, ଇଣ୍ଡଷ୍ଟ୍ରି ହବ୍ ହେବ, ମାନେ ନୂଆପଡ଼ା ଦାୟିତ୍ୱ ମୋର, କଳାହାଣ୍ଡି ଦାୟିତ୍ୱ ମୋର, ଯେଉଁଠିକି ଗଲେ ଯେଉଁ ମାନେ ବଡ଼ ବଡ଼ ଫୋପାଡ଼ୁଛନ୍ତି, ସେଇଟାକୁ ଆପଣମାନେ କେମିତି ବିଶ୍ୱାସ କରୁଛନ୍ତି? ନେତାମାନଙ୍କ ଘୋଷଣାରେ ବିଶ୍ୱାସ କରନ୍ତୁନି। ଚାଲନ୍ତୁ ତାଙ୍କ କେତିକି କାମ କରୁଛନ୍ତି ତା ଉପରେ କଥାବାର୍ତ୍ତା କରିବା। ଦେଢ଼ ବର୍ଷ ହେଲାଣି ରାଜ୍ୟ ସରକାର ତାଙ୍କର ବିଧାୟକମାନଙ୍କର ହେଉ କି ମନ୍ତ୍ରିମଣ୍ଡଳର ହେଉ, କାହାର ବାର୍ଷିକ କାର୍ଯ୍ୟସାରଣୀ ଦେଇଲେନି। 3.5 ଲକ୍ଷ ନୁହଁ, 5 ଲକ୍ଷ ଦରମା ଦିଆଯାଉ, କିନ୍ତୁ ପ୍ରତି ମାସରେ ତମେ ତମ କାମ ଦେଖାଅ। ସବୁ ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କ ପାଇଁ ଅଫିସ୍ ତିଆରି କରାଯାଉ, ସେଇଠି ବସିକି ସେମାନେ ତାଙ୍କର କାମ କରନ୍ତୁ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ନାହାନ୍ତି। ଭୁବନେଶ୍ୱରରେ ଏତେ ବଡ଼ ବଡ଼ ଅଟ୍ଟାଳିକା କ'ଣ ପାଇଁ ତିଆରି ହେଉଛି ବିଧାୟକମାନଙ୍କ ପାଇଁ? ବିଧାୟକମାନେ 147 ବିଧାୟକ କ'ଣ ଭୁବନେଶ୍ୱର ପାଇଁ ନିର୍ବାଚିତ ହେଇଥିଲେ କି? ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କ ପାଇଁ ଅଫିସ୍ ତିଆରି କରାଯାଉ, ସେଠୁ ସେମାନେ ଗ୍ରିଭାନ୍ସ ନିଅନ୍ତୁ, ଲୋକମାନଙ୍କ ସାଥିରେ କ'ଣ ଭେଟିଲେ ସେ ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟସୂଚୀ ତାଙ୍କର ନିଜର ସୋସିଆଲ ମିଡ଼ିଆରେ ଅବଗତ କରାନ୍ତୁ। ଲୋକମାନଙ୍କୁ ଦାବି କରିବା ଚାଲନ୍ତୁ, ଦରମା ଅଧିକ ନେଉଛନ୍ତି ବୋଲି କହିବାନି, ନହେଲେ ନାହିଁ ଆମେ ଏମିତି ଇଏ କରି ଚାଲିଥିବା। ଆଉ ଆପଣମାନେ ଜାଣିଛନ୍ତି ସେମାନେ କେମିତି 10-15 ଲକ୍ଷରେ କେବେ ବିଧାୟକ ଘର ଚଳେନି। ମୁଁ ପରା କହୁଛି ଆପଣଙ୍କୁ, ଆପଣ ଯେକୌଣସି ବିଧାୟକ ଦେଖନ୍ତୁ ଭୁବନେଶ୍ୱରରୁ, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ଥରେ ଯାଉଥିବେ ମାନେ ଗୋଟେ ଦିନ ପାଇଁ ବି ଲକ୍ଷେ ଟଙ୍କା ନେଇକି ଯାଉଥିବେ ସେମାନେ ତାଙ୍କ ଖର୍ଚ୍ଚ ପାଇଁ। ହିସାବ କରନ୍ତୁ, ବର୍ଷ ମାସକୁ ଯଦି ଚାରିଥର ଗଲେ ସେମାନେ 4 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାଲି ଯିବା ପାଇଁ, ଆଉ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ତେଣୁକରି ତାଙ୍କୁ ଇଏ କରନ୍ତୁନି। ଆମେ ସମସ୍ତେ ଜାଣିଛେ ସେମାନେ ଗୋଟେ ଥର ନିର୍ବାଚିତ ହେଇକି 14 ପୁରୁଷ ପାଇଁ ରଖନ୍ତି। ତେଣୁକରି ଆପଣମାନେ ଆପଣଙ୍କ ବିଧାୟକ କ'ଣ କରୁଛି ପ୍ରତି ମାସରେ ତା ଉପରେ ନଜର ରଖନ୍ତୁ। ଜୟ ଜଗନ୍ନାଥ।